ନମସ୍କାର। ଗୋଟେ ମିନିଟରୁ ଅଧିକ ସମୟ ଧରିକି ମୁଁ ଆପଣଙ୍କୁ ପୁରା ପିକ୍ଚର ଦେଖାଉଥିଲି। ଏଇଟା ଟ୍ରେଲର ନୁହେଁ, ଏଇଟା ଦିଲ୍ଲୀର ଯନ୍ତର ମନ୍ତର କକ୍ରୋଚର ଆନ୍ଦୋଳନ ନୁହେଁ, ଏଇଟା ପଞ୍ଜାବର ଚାଷୀ ଆନ୍ଦୋଳନ ନୁହେଁ, ଏଇଟା ସାହିନବାଗର ଚାଷୀ ଆନ୍ଦୋଳନ ନୁହେଁ, ଏ ହେଉଛି ପାକିସ୍ତାନର ଆନ୍ଦୋଳନ। ଏ ପାକିସ୍ତାନ ଏମିତି ଆନ୍ଦୋଳନ କାହିଁକି ଆସୁଛି? ଆମେ ଭାରତରେ ମିଶିବା, ଆମ ଦେଶକୁ ଫେରିଯିବା, ଆମେ ଇଣ୍ଡିଆନ ନାଗରିକ, କେଉଁଠୁ ହେଉଛି? ପ୍ରିୟ ଦର୍ଶକ ବନ୍ଧୁ, ଗିଲଗିଟ୍ ବାଲିସ୍ତାନ ଆମେ ତାର ନକ୍ସାଟା ଦେଖାଉଛୁ, ଦେଖନ୍ତୁ ମ୍ୟାପ୍। ଆମର ଦେଶର ସାଉଥରେ ପିଓକେ ଲେଖା ହେଇଛି, ଦେଖନ୍ତୁ ପିଓକେ, ଏବଂ ଠିକ୍ ଶୀର୍ଷକୁ ପଶ୍ଚିମ ଆଡ଼କୁ ଏ ଯେଉଁ ଗିଲଗିଟ୍ ବାଲିସ୍ତାନ, ଇଏ ପୁରା ଆଫଗାନିସ୍ତାନକୁ ଲାଗିଛି। ସେଠି ବର୍ତ୍ତମାନ ସେ ଲକ୍ଷ ଲକ୍ଷ ସଂଖ୍ୟାରେ ରାଜରାସ୍ତାରେ ଗୋଟେ ନୂଆ କଥା ଦେଖିବାକୁ ମିଳୁଛି। କାହିଁକି ହେଇଛି? ସତରେ କ'ଣ ଗିଲଗିଟସ୍ଥାନ ଭାରତରେ ମିଶିଯିବ? ଭାରତ କ'ଣ ଏଠି କିଛି କରୁଛି କି ଷଡ଼ଯନ୍ତ୍ର କିମ୍ବା ଯାଇକି ସେଠି ଟଙ୍କା ଫଙ୍କା ଦେଉଛି ଇତ୍ୟାଦି କରୁଛି? କିଛି ନାହିଁ। କିନ୍ତୁ ସେଠି ଏଭଳିଆ ଆନ୍ଦୋଳନ କାହିଁକି ହେଇଛି, ଏ ବିଷୟରେ ଆମେ କହିବା। ଏବଂ ଦ୍ୱିତୀୟ ବିଷୟ ଆଜି ଆମେ କହିବା, ପାକିସ୍ତାନ ବର୍ତ୍ତମାନ ଜଳୁଛି ଗୋଟେ ନିର୍ବାଚନକୁ ନେଇକରି। କେଉଁଠି ନିର୍ବାଚନ ହେବ? ପିଓକେ ଗିଲଗିଟ ସ୍ଥାନରେ। ଆଉ ଗୋଟେ କଥା ହେଉଛି, ଗତକାଲି ଭାରତ ଟେଣ୍ଡର 2000 କୋଟି ଟଙ୍କାରେ କରିଛି ସିନ୍ଧୁ ନଦୀ ଉପରେ ଜଳ ପ୍ରକଳ୍ପ ପାଇଁ। ୟାକୁ ନେଇକି ପାକିସ୍ତାନ ଜଳୁଛି। ପାକିସ୍ତାନର ମିଡ଼ିଆ ହାଉସ୍, ପାକିସ୍ତାନର ଏଜେନ୍ସି ସମସ୍ତେ ବର୍ତ୍ତମାନ ସେନା ପ୍ରଧାନମନ୍ତ୍ରୀ ଉପରେ ପୁରା ରେକାର ଶବ୍ଦ ଅଛନ୍ତି ଏବଂ ଜନତା ରାଜରାସ୍ତାକୁ ଆସିଲେଣି। କ'ଣ କହୁଛନ୍ତି? ମାନେ ତୁମେ ଯେତେବେଳେ ସେଠି ଭାରତ ସିନ୍ଧୁ ନଦୀ ସସ୍ପେଣ୍ଡ କରେଇଲା ପାଣି, ସେତେବେଳେ ତୁମେ କହିଲ, କ'ଣ କହିଲ ଟିକେ ଶୁଣନ୍ତୁ। ସେତେବେଳେ ବେନଜିର ଭୁଟ୍ଟୋଙ୍କ ପୁଅ କ'ଣ କହିଥିଲା, ଆପଣ ଶୁଣିଯାଅ।
मोदी ने और उनकी हुकूमत ने ऐलान किया कि अब वो ये मुआहिदा नहीं मानते और मैं सखर में इसी सिंधु दरिया के साथ खड़े होके भारत को कहना चाहूंगा कि सिंधु हमारा है और सिंधु हमारा रहेगा। या इस दरिया से हमारा पानी बहेगा या उनका खून बहेगा।
ଶୁଣିଲେ ନା, दरिया में पानी नहीं आएगा ତ ରକ୍ତ ବହିବ, ଇଣ୍ଡିଆନଙ୍କ ରକ୍ତ ବହିବ। ଏବେ କାହିଁକି ଏ କଥା ପଚାରୁଛନ୍ତି, ପ୍ରଶ୍ନ କରୁଛନ୍ତି? ସେତେବେଳେ ଜଣେ ତାଙ୍କର ଜେନେରାଲ କହିଥିଲେ ଯେ ଆମେ ଧ୍ୱଂସ କରିଦେବୁ ଭାରତ ଯଦି ପାଣି ବନ୍ଦ କରିଦେବୁ, ଆମେ ତାଙ୍କ ଶ୍ୱାସ ବନ୍ଦ କରିଦେବୁ। ତ ବର୍ତ୍ତମାନ ମିଡ଼ିଆ ପଚାରୁଛି, ଜନତା ପଚାରୁଛି, ବିରୋଧୀ ଦଳ ପାକିସ୍ତାନ ପଚାରୁଛନ୍ତି ଯେ ଭାରତୀୟମାନଙ୍କର ଶ୍ୱାସ କେବେ ଅଟକିବ? ତ ଯାହା ଟିକେ ସସ୍ପେଣ୍ଡ କରିକି ପାଣି ଛାଡ଼ୁଥିଲା, ଏବେ 2000 କୋଟି ଟଙ୍କା ଟେଣ୍ଡର କରିଦେଲାଣି। ଏବଂ ଏ ଟେଣ୍ଡର ଯଦି ହେଇଗଲା ଏବଂ ୟାକୁ ଦେଢ଼ ବର୍ଷ ଭିତରେ କାର୍ଯ୍ୟ ସମାପ୍ତି ସାରିବ। କାହା ଉପରେ ସାରିବ? ସିନ୍ଦୁର ବେଳେ ଯେତେବେଳେ ଅପରେସନ୍ ସିନ୍ଦୁର ହେଲା, ଆକ୍ରମଣ ହେଲା, କେମିତି ପାକିସ୍ତାନ ଗୋଡ଼ ହାତ ତଳେ ପଡ଼ୁଥିଲା ସେତେବେଳେ ଏବଂ ତାଙ୍କର ଜନତାକୁ ସେ ଭିନ୍ନ ବାଟରେ ଭାରତ ସରେଣ୍ଡର ହେଇଗଲା, କ'ଣ କହିଥିଲା? ଏବଂ ସେତେବେଳେ ପୁରା ଯେତେବେଳେ ପାଣି ବନ୍ଦ କରିଦେଲା ଏବଂ ଏଗ୍ରିମେଣ୍ଟକୁ ରଦ୍ଦ ତ କଲାନି, ସସ୍ପେଣ୍ଡ କଲା ଭାରତ, ସେତେବେଳେ ଗର୍ଜନ ତର୍ଜନ କଲେ, ଆପଣମାନେ ଶୁଣିଲେ। ତ ବର୍ତ୍ତମାନ କିଛି ପାଣି ତ ପାକିସ୍ତାନକୁ ଯାଉଛି, କିଛି ଯାହା ପାଇଁ ଚଳି ଯାଉଛି, କାରଣ ଏବେ କନଫର୍ମ କଂକ୍ରିଟ ବ୍ୟବସ୍ଥା ହେଇନଥିଲା। ବର୍ତ୍ତମାନ ସବୁ କାମ ସରିଗଲା। ତିନିଟି ନଦୀ, ଯେଉଁଟାକି ସିନ୍ଧୁ ନଦୀ, ଝେଲମ ନଦୀ ଏବଂ ଚେନାବ ନଦୀ, ଏ ତିନି ନଦୀରେ ତିନି ଜାଗାରେ ହାଇଡ୍ରୋ ପ୍ରକଳ୍ପ ହେବାର ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଏବଂ ସର୍ବପ୍ରଥମେ ଗତକାଲି ଚେନାବ ନଦୀ ପାଣି ଅଟକେଇବା ପାଇଁ ଟେଣ୍ଡର ଡକାଯାଇଛି।
ଏବଂ ଏ କାର୍ଯ୍ୟ 2 ବର୍ଷ ଦେଢ଼ ବର୍ଷ ଭିତରେ ସରିବ। ଏବଂ ସେଠି କ'ଣ ହେବ ନା, ଯେଉଁ ଚେନାବ ନଦୀର ପାଣି ସିଧାସଳଖ ଭାରତକୁ ମୁହେଁଇବ, ତଳକୁ ଆଉ ଯିବନି, ପାକିସ୍ତାନ ଉପରକୁ ଆସିବ। ସେଠି ଗୟା ସରୋବର ସୁଡ଼ଙ୍ଗ ଖୋଳାଯିବ ଏବଂ ଏ ଯେଉଁ ଚ୍ୟାନେଲଟା ହେବ, ଏ 1.7 କିଲୋମିଟର ଚ୍ୟାନେଲ ବାଟେ ଆସିକି ଅନ୍ୟତ୍ର ମିଶିବ। ଏହା ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ପାଣି ଟୋପେ ଲାଗି ବର୍ତ୍ତମାନ ପାକିସ୍ତାନ ହାହାକାର, ପାଣିର ଯୁଦ୍ଧ ହେବ, ପାଣି ପାଇଁ ଯୁଦ୍ଧ ହେବ ଯଦି ଆଗାମୀ ଯୁଦ୍ଧ ହେବ ପାକିସ୍ତାନ। ଏବଂ ଏଇଠି ଆପଣମାନେ ଜାଣିଛନ୍ତି ଯେ ସେତେବେଳେ ପାକିସ୍ତାନୀ ନେତାମାନେ ଯାହା କହୁଥିଲେ ଯେ ଆମେ ଏଠି କ୍ଷେପଣାସ୍ତ୍ର ମାଡ଼ କରିକିରି ସେଟାକୁ ନଷ୍ଟ କରିଦେବା। ତାଙ୍କ ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଆରେ ମେଣ୍ଢା, ଯଦି ତିନି ତିନିଟା ଡ୍ୟାମ୍କୁ ତମେ କ୍ଷେପଣାସ୍ତ୍ର ମାଡ଼ କରିକି ଧ୍ୱଂସ କରିଦେବ, ତାହେଲେ ତଳେ ତମେ ଅଛ, ପାଣିଟା ଇଣ୍ଡିଆକୁ ଆସିବନି, ଇଣ୍ଡିଆ ପୁରା ପାକିସ୍ତାନକୁ ଭୁଜି ଯିବ। ଭାରତ ଚାହୁଁଛି ଯେ ତୁମର ବନ୍ୟା ହଉ, ପ୍ଲାବିତ ହଉ, ତୁମର ମରୁଡ଼ି ହଉ, ତୁମର ଧ୍ୱଂସ ହେଇଯା, ଭାରତ ଚାହୁଁଛି ସେୟା, ପାକିସ୍ତାନ ନେତା ମଧ୍ୟ ସେୟା କହୁଛନ୍ତି। ତ ୟାକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଆସୁଛି ମୁନିରଙ୍କ ଉପରେ, ଇଏ ବର୍ତ୍ତମାନ ଫିଲ୍ଡ ମାର୍ଶାଲ। ଗତକାଲି ଫିଲ୍ଡ ମାର୍ଶାଲ କ'ଣ କହିଲେ ନା, ଆମେ ତ ବେନିଫିସିଆରୀ ସିଟ୍ ଅଛୁ, ଆମେ ତଳେ ଅଛୁ, ପାଣି ଆସିଲେ ଅଟୋମେଟିକ୍ କେତେ ପାଣି ସେ ଅଟକେଇବ। ଆଚ୍ଛା, ତାଙ୍କୁ ସେତିକା ସାଧାରଣ ସର୍ବସାଧାରଣ ପଚାରୁଛନ୍ତି ଏବଂ ତାଙ୍କର ମିଡ଼ିଆ ହାଉସ୍ ପଚାରୁଛି ଯେ ମୁନିର ବାବୁ, ତୁମେ କ'ଣ ଆମକୁ ବୋକା ବନେଇବାକୁ ଚାହୁଁଛ? ସେ ତ ବନ୍ଧେଇ ଦେବ, ଆମେ ତ ତଳେ ଅଛେ, ଆମ ପାଖକୁ ପାଣି କୁଆଡ଼େ ଆସିବ? ସେ ସବୁ ଉପରକୁ ପାଣି ନେଇ ପଳେଇବ। ତାଙ୍କର ଯେଉଁ କଲେଣି 1.7 କିଲୋମିଟର ଚ୍ୟାନେଲ୍ ହେଲାଣି ଯେଉଁ ଗୟା ସରୋବର ଦେଇ, ତ ପାଣି ଭାରତକୁ ପଳେଇବ, ଆମେ କ'ଣ ପାଇବା? ପାଣି ଟୋପେ ପାଇଁ ବର୍ତ୍ତମାନ ପାକିସ୍ତାନ ହାହାକାର ହେଉଛି ଏବଂ ପାକିସ୍ତାନ ଚାତକ ଭଳିଆ ସମଗ୍ର ବିଶ୍ୱକୁ ଗଲାଣି ଏବଂ ବିଶ୍ୱ ଅଦାଲତକୁ ବି ଯାଇଥିଲା। ଏବଂ ଅଦାଲତର ଯେଉଁ ମଧ୍ୟସ୍ଥି ଅଦାଲତ ଅଛି, ଏ ମଧ୍ୟସ୍ଥି ଅଦାଲତକୁ ନରେନ୍ଦ୍ର ମୋଦିଙ୍କ ସରକାର କହିଲେ ନା ଆମେ ମଧ୍ୟସ୍ଥି ଅଦାଲତ ପ୍ରତିଷ୍ଠାରେ ସାମିଲ ଥିଲୁ, ନା ତାକୁ ଆମେ ମାନ୍ୟତା ଦେଇଛୁ, ନା ତା କଥାକୁ ଆମେ ମାନିବୁ, ସରିଗଲା। ତ ବର୍ତ୍ତମାନ କ'ଣ ହେବ କ'ଣ ନାହିଁ ଦେଖାଯିବ ଆଗାମୀ ଦିନରେ। କିନ୍ତୁ ପାକିସ୍ତାନ ପାଣି ବିନା ହାହାକାର ହେଇକି ମରିବ, ଏ ତ ସତ। ପାକିସ୍ତାନର ଯେଉଁ ଉତ୍ତେଜନା ଅଛି, ପାକିସ୍ତାନ ଯେଉଁ ଭୟ ଅଛି, ପ୍ରଥମ ଆମେ କାରଣ ଆପଣଙ୍କୁ ଦେଖିଲୁ ପାଣି ପାଇଁ କେମିତି ହେଉଛି, ଭୟଭୀତ ହେଉଛି ପାକିସ୍ତାନ ଏବଂ ଆୱାମ ତାଙ୍କର ଯେଉଁ ଜନସାଧାରଣ ପ୍ରଶ୍ନ କରୁଛନ୍ତି। ଦ୍ୱିତୀୟ କଥାକୁ ଆମେ ଆସିବା। ଦ୍ୱିତୀୟ କଥା, ଆମେ ଆପଣଙ୍କୁ ଯେଉଁ ଦୃଶ୍ୟଟା ପ୍ରଥମେ ଦେଖେଇଥିଲୁ, ସେଇଟା ହେଉଛି ଗିଲଗିଟ୍ ବାଲିସ୍ତାନର। ସେଠି ଜନତା ରାଜରାସ୍ତାକୁ ଆସିଛନ୍ତି। କାହିଁକି ଆସିଛନ୍ତି? ଆପଣ ତ ଆଗରୁ ପିଓକେ କଥା ଆମେ କହୁଥିଲୁ, ତ ଗିଲଗିଟ୍ ବାଲିସ୍ତାନଙ୍କର ଏମିତି ଆନ୍ଦୋଳନ କେବେ ହେଇନି, କାହିଁକି ହେଲା ଆପଣମାନେ ଜାଣିବା ଦରକାର। ଏବଂ ଏ ବିଷୟ ଜାଣିବା ପୂର୍ବରୁ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ।
नहीं चलेगी, नहीं चलेगी। देखो देखो कौन मरा, ये किसका लहू है, कौन मरा?
ଏଠି ଏଇଟା ହେଉଛି ବେଲୁଚିସ୍ତାନ। ବେଲୁଚିସ୍ତାନର ସାଧାରଣ ନାଗରିକ, ସାଧାରଣ ମହିଳା, ଗୃହର ଯେଉଁ ଘରଣୀଟେ, ସାଧାରଣ ଝିଅ ପିଲା ସମସ୍ତେ ରାଜରାସ୍ତାରେ ବୁଲୁଛନ୍ତି ଏବଂ ସେମାନେ କ'ଣ କହୁଛନ୍ତି ଶୁଣିଲେ ନା, ଏଟା ଶେଷ ସଂଗ୍ରାମ, ମଲା ପର୍ଯ୍ୟନ୍ତ ସଂଗ୍ରାମ ରଖିବା, ଆମେ ହାରିବାନି, ସ୍ୱାଧୀନତା ନେଇକି ଯିବା। ତ ଆମେ ଦୁଇଟି ଘଟଣା ବି ଆପଣଙ୍କୁ କହିବୁ। ସର୍ବପ୍ରଥମେ କହିବୁ ପିଓକେ ଗିଲଗିଟ୍ ବାଲିସ୍ତାନ କଥା। ଏ ଯେଉଁ ଗିଲଗିଟ୍ ବାଲିସ୍ତାନ ଏବଂ ପିଓକେରେ ନିର୍ବାଚନ ଘୋଷଣା କରିଛନ୍ତି ସର୍ବପ୍ରଥମ ଥର ପାଇଁ ପାକିସ୍ତାନ ସରକାର। ଏବଂ ଦ୍ୱାହି କ'ଣ ଦେଉଛନ୍ତି ନା, ଯେହେତୁ ଭାରତ 370 ଦଫା ଉଚ୍ଛେଦ କରିଛି ଜାମ୍ମୁ କାଶ୍ମୀରରୁ, ଆମେ ଏଠି ନିର୍ବାଚନ କରିବା। ଏହାକୁ ଭାରତ ଫରେନ୍ ମିନିଷ୍ଟ୍ରି ଏବଂ ଏଠି ୟାକୁ ତୀବ୍ର ବିରୋଧ କରାଯାଇଛି ଏବଂ ଜାତିସଂଘ ମଧ୍ୟ ଲେଖିକି ଦିଆହେଇଛି ଯେ ଏଠି ପାକିସ୍ତାନ ନିର୍ବାଚନ କରିପାରିବ ନାହିଁ, କାରଣ ଆମର ଲଦାଖ ଆଣ୍ଡ ଜାମ୍ମୁ କାଶ୍ମୀର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଦୁଇଟି ହେଇଛି ରାଜ୍ୟ, ଇଏ ଏଥିରେ ଅନ୍ତର୍ଭୁକ୍ତ। ଏବଂ ସେଠିକାର ଯେହେତୁ ଜାମ୍ମୁ କାଶ୍ମୀରର ପିଓକେରେ ଅଛି ଏବଂ ସେପଟରେ ଲଦାଖର ଅଂଶ ଆସୁଛି ଏ ଗିଲଗିଟ୍ ଏବଂ ବାଲିସ୍ତାନ, ସେଠି ଯେହେତୁ ନାହିଁ, ଆମର ବିଧାନସଭା ନାହିଁ, ସେଠି ନିର୍ବାଚନ ମଧ୍ୟ ହେଇପାରିବନି। ପାକିସ୍ତାନ ଯେଉଁ ନିର୍ବାଚନ କରୁଛି ଅବୈଧ। ଏ ନିର୍ବାଚନ ହେଲେ ପାକିସ୍ତାନର କ୍ଷତି ହେବ। କ'ଣ କ୍ଷତି ହେବ ଜାଣିଛନ୍ତି? ସୋମୋଟୋ ଗିଲଗିଟ୍ ବାଲିସ୍ତାନ ଭାରତରେ ମିଶିଯିବ। ପିଓକେ ଭାରତ ମିଶିବା ପୂର୍ବରୁ ଗିଲଗିଟ୍ ବାଲିସ୍ତାନ ଭାରତରେ ମିଶିବ। ତାଙ୍କର ଯେଉଁ ଆନ୍ଦୋଳନ ବର୍ତ୍ତମାନ ଆସୁଛି, ଆମେ ଦେଖେଇଲୁ, ତାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଠି ସିଧାସଳଖ ଲୋକମାନେ କହୁଛନ୍ତି, ଲକ୍ଷ ଲକ୍ଷ ଜନତା ରାଜରାସ୍ତାକୁ ଆସିଛନ୍ତି ଯେ ଆମେ ଭାରତରେ ମିଶିଯିବା, ଆମେ ସେଠିକି ମୂଳରୁ ପଳେଇଯିବା। ଏମାନେ ମୁସଲମାନ ନୁହନ୍ତି, ଅଧିକାଂଶ ମୁସଲମାନ ନୁହନ୍ତି, ଏମାନେ ଡୋଗ୍ରା ରାଜବଂଶୀ। ଡୋଗ୍ରା ହେଉଛି ଭାରତୀୟ ରାଜା। ଇଏ ବର୍ତ୍ତମାନ ତାଙ୍କର ସଂସ୍କୃତି ଖୋଜୁଛନ୍ତି, ତାଙ୍କର ଇତିହାସକୁ ଖୋଜୁଛନ୍ତି। ଏବଂ ଏ ଟିକିଏ ଉପରେ ଆମେ ସେ ମ୍ୟାପ୍ଟା ମଧ୍ୟ ଆମେ ଆପଣଙ୍କୁ ଦେଖେଇବାକୁ କହିବୁ। ମ୍ୟାପ୍ ଦେଖନ୍ତୁ, ପିଓକେ ଜଷ୍ଟ ଉତ୍ତର ପଟରେ ଅଛି କାଶ୍ମୀରକୁ ଲଗେଇକି, ଏବଂ ଏଇ ଯେଉଁ ଗିଲଗିଟ୍ ବାଲିସ୍ତାନ ଇଏ ଲଦାଖ ପାଖରୁ ଲାଗିକି ଆଫଗାନିସ୍ତାନ ପର୍ଯ୍ୟନ୍ତ ଅଛନ୍ତି ଏବଂ ତାର ଗୋଟେ କୋଣରେ ପାକିସ୍ତାନ ଦାନ ଦେଇଦେଇଛି, ଅକୁପାଏଡ୍ ବାଇ ଚାଇନା, ଯାହାକୁ ମଧ୍ୟ ଏଠି ଲୋକ, ସାଧାରଣ ଲୋକ ବିରୋଧ କରୁଛନ୍ତି। ଏବଂ ଏଇ ବାଟକୁ ଯଦି ଖୋଲା କରିଦିଆଯାଏ, ଯଦି ଗିଲଗିଟ୍ ବାଲିସ୍ତାନ ଭାରତରେ ମିଶିଯାଏ, ତାହେଲେ ଭାରତର ସିଧାସଳଖ ସ୍ଥଳ ଭାଗରେ ସମ୍ପର୍କ ଆଫଗାନିସ୍ତାନ ସାଙ୍ଗରେ ହେବ, ରଷିଆ ସହିତ ହେବ ଏବଂ ୟୁରୋପକୁ, ମଧ୍ୟ ଏସିଆକୁ ସିଧାସଳଖ ସ୍ଥଳଭାଗରେ ସଂଯୋଗ ହୋଇପାରିବ ରାସ୍ତା। ତ ଭାରତ ପାଇଁ ଏଇଟା ଅନିବାର୍ଯ୍ୟ ଏବଂ ଭାରତ ସବୁ ପ୍ରକାର ବ୍ୟବସ୍ଥା କରିଛି। ପିଓକେ ବରଂ ପଛରେ ଆସୁ, ଗିଲଗିଟ୍ ବାଲିସ୍ତାନ ମିଶିଯିବ। ଏବଂ ଆପଣ ଦେଖିବେ, ଏଇ ଯେଉଁ 29 ମସିହା ପୂର୍ବରୁ, ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କର ଚଳିତ ଶାସନ କାଳରେ ହିଁ ଗିଲଗିଟ୍ ବାଲିସ୍ତାନ ଭାରତରେ ମିଶିବ। ଏଠି ଆପଣ ଆଉ ଗୋଟେ ବିଶେଷତ୍ୱ ଜାଣିଛନ୍ତି? ଏଠି ଯେଉଁ ନ୍ୟୁଜ୍ ସରବରାହ ଅଛି, ସମ୍ବାଦ ସରବରାହ, ଏଠି ପାକିସ୍ତାନର କୌଣସି ସମ୍ବାଦ ସରବରାହ ନାହିଁ। ସେଠି ପାକିସ୍ତାନର ସରକାରୀ କିମ୍ବା ବେସରକାରୀ ଚ୍ୟାନେଲ ନାହିଁ କିମ୍ବା ନ୍ୟୁଜ୍ ସରବରାହ ନାହିଁ। ସେଠି ଅଲ୍ ଇଣ୍ଡିଆ ରେଡ଼ିଓକୁ ଲୋକମାନେ ଶୁଣନ୍ତି। ଅଲ୍ ଇଣ୍ଡିଆ ରେଡ଼ିଓ ସେଠି ତାର ନିଜର ସେଣ୍ଟର ପ୍ରତିଷ୍ଠା କରିଛି। ଆପଣ ବୁଝନ୍ତୁ ସ୍ଥିତି ସେଠି କ'ଣ। ଏବଂ ସେଇଠି ପାକିସ୍ତାନ ନିର୍ବାଚନ କରୁଛି, ଯାହାକୁ ବିରୋଧ କରିକି ଜନସାଧାରଣ ରାସ୍ତାକୁ ପଳେଇ ଆସିଛନ୍ତି ଏବଂ ସେମାନେ କହୁଛନ୍ତି, ଆମେ ଆମ ଦେଶ ସହ ମିଶିଯିବା। ସେମାନେ ନିଜକୁ ଭାରତୀୟ ନାଗରିକ ବୋଲି ଭାବୁଛନ୍ତି। ତ ଦ୍ୱିତୀୟ କଥା ଆମେ ଯେଉଁ ଦେଖେଇଲୁ, ସେ ଦୃଶ୍ୟ ମଧ୍ୟ ବେଲୁଚିସ୍ତାନ ଆମେ ଆପଣଙ୍କୁ ଦେଖାଉଛୁ, କେମିତି ମହିଳାମାନେ ଆସୁଛନ୍ତି। ଆପଣ ଭିଡ଼ିଓଟା ଦେଖିଲେ ପୁରା, ଏବେ ଭିଜୁଆଲ ଦେଖନ୍ତୁ। ସେ କହୁଛନ୍ତି ଏଇଟା ହେଉଛି ଶେଷ ସଂଗ୍ରାମ। ତ ସେ କାହିଁକି ଏଠି ସଂଗ୍ରାମ କରୁଛନ୍ତି? ରାଜରାସ୍ତାକୁ ସାଧାରଣ ମହିଳା କାହିଁକି ଆସିଛନ୍ତି? ଏବଂ ମୁନିର ସେନା ସେମାନଙ୍କୁ ଗୁଳି ମାରିକରି, ଗିରଫ କରିକରି ମହିଳା, ଛାତ୍ର, ଛୋଟ ପିଲା, ଶିଶୁ କାହାକୁ ବାକି ରଖୁନାହାନ୍ତି। ପୁରା ଚାଇନିଜ ଷ୍ଟାଇଲରେ, ଯେମିତି ଚୀନରେ ପୂର୍ବରୁ ଆପଣମାନେ ଦୁଇ ତିନି ଥର ଜାଣିଛନ୍ତି, ସେଠି ଆନ୍ଦୋଳନ ହେଇଥିଲା, ସେମାନଙ୍କୁ ସୈନ୍ୟ ଲଗେଇ ଗୁଳି କରି ସମସ୍ତଙ୍କୁ ମାରି ଦିଆଯାଇଥିଲା। ସେଇ ଅବସ୍ଥାରେ ବେଲୁଚିସ୍ତାନରେ ବର୍ତ୍ତମାନ ପାକିସ୍ତାନ ପୁରା ଜଳୁଛି, ପିଓକେ ଜଳୁଛି, ଗିଲଗିଟିସ୍ତାନ ଜଳୁଛି। କାରଣ ସେଠି ନିର୍ବାଚନ କରିବାକୁ ଯାଉଛନ୍ତି ସରକାର, ବିରୋଧ କରୁଛନ୍ତି ସ୍ଥାନୀୟ ଜନତା ଯେ ଆମେ ଭାରତ ସହ ମିଶିବୁ। ଗୋଟେ ବେଲୁଚିସ୍ତାନ କ'ଣ କହୁଛି ନା, ମୁଁ ସ୍ୱାଧୀନ ରାଷ୍ଟ୍ର, ତୁମର ଏଠି ନିର୍ବାଚନ ହେବ ନାହିଁ, ତୁମ ହାଇକୋର୍ଟ ସୁପ୍ରିମକୋର୍ଟ ଏଠି ମୁଣ୍ଡ ପୁରେଇବେ ନାହିଁ, ତୁମ ସରକାରର ନିର୍ଦ୍ଦେଶ ଏଠି ଚାଲିବ ନାହିଁ, ତୁମ ସୈନ୍ୟ ଏଠି ଆସିପାରିବେ ନାହିଁ, ତୁମ ପୋଲିସ ଥାନା ଏଠି ରହିବ ନାହିଁ। ଯଦି ରହିବ ଆମେ ପୋଡ଼ିଦେବୁ, ଜାଳିଦେବୁ। ଏବଂ ଯେଉଁଟା ତାଙ୍କର ବେଲୁଚିସ୍ତାନର ସେନାବାହିନୀ ସ୍ୱତନ୍ତ୍ର ଭାବରେ ଅଛି, ତାଙ୍କର ନୌବାହିନୀ ଅଛି, ତାଙ୍କର ଏୟାରଫୋର୍ସ ଅଛି, ସ୍ୱଳ୍ପ ଅଛି ଏବଂ ଏହାକୁ ଆଫଗାନିସ୍ତାନରୁ ପ୍ରବଳ ମାତ୍ରାରେ ସହାୟତା ମିଳୁଛି ଏବଂ ଆଫଗାନିସ୍ତାନର ଭାରତ ସହ ସମ୍ପର୍କ ଅଛି। ପରବର୍ତ୍ତୀ ପରିସ୍ଥିତି ଆପଣ ଅନୁଭବ କରୁଥିବେ, ଆମେ କହିବନି। ପ୍ରିୟ ଦର୍ଶକ ବନ୍ଧୁ, ଏଠି ବିଦ୍ରୋହଟା କାହିଁକି ହେଉଛି? ଏ ବିଦ୍ରୋହ ବନ୍ନି ଯେଉଁ ଲେଲିହାନ ହିସାବରେ ବଢ଼ିକି ଯାଉଛି, ତା କାରଣ ହେଉଛି ବେଲୁଚିସ୍ତାନ ଗୋଟେ ଧନୀ ରାଜ୍ୟ, ପ୍ରଚୁର ପରିମାଣର ଖଣିଜ ସମ୍ପଦ ସେଠି ଥୁଆ ହେଇଛି। ସୁନାଠୁ ଆରମ୍ଭ କରି ଆହୁରି ଦାମୀ ଦାମୀ ଖଣିଜ, ଲୁହା, କୋଇଲା, ସବୁ ହୀରା ଖଣି ଅଛି। ତ ଏଗୁଡ଼ିକୁ ସେଠୁ, ଏ ଯେଉଁ ସଂସାଧନ ଅଛି, ଏଗୁଡ଼ିକୁ ପାକିସ୍ତାନ ସେଠୁ ଉତ୍ତୋଳନ କରିକି ନେଇ ଆସୁଛି। ସେଠି ଲୋକମାନଙ୍କୁ ସାଧାରଣ ଶ୍ରମିକ ଭାବରେ ମଧ୍ୟ ନିଯୁକ୍ତି ଦିଆଯାଉନି ଯେଉଁଗୁଡ଼ାକ ଯେଉଁ ଖଣି ବାତିରେ, ଏବଂ ଏହାକୁ ସିଧାସଳଖ ବିକ୍ରି ହେଉଛି। ଆମେରିକା, ଚାଇନା ଏବଂ ଅନ୍ୟ ଦେଶକୁ ସବୁ ବିକ୍ରି କରିଦେଉଛନ୍ତି। କିଛି ପଇସା ଦେଶ ଫଣ୍ଡକୁ ଦେଉଛନ୍ତି, ଆଉ ଅଧିକା ପଇସା 70% ଧର ନେଇଗଲେ ନିଜେ, 30% ଦେଶକୁ ଲୋକମାନଙ୍କୁ ଦେଖିବା ପାଇଁ ଦେଉଛନ୍ତି। ଏବଂ ଏ ପଇସାରେ ସେନାବାହିନୀ, ସରକାର ମୁଖ୍ୟ ଏମାନେ ଯାଇକି ବିଦେଶରେ ଅୟସ ଜୀବନଯାପନ କରିବା ପାଇଁ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଠୁଳ କରୁଛନ୍ତି। ଏବଂ ୟାକୁ ବେଲୁଚିସ୍ତାନବାସୀ ବାସିନ୍ଦା ବିରୋଧ କରୁଛନ୍ତି ଯେ ଆମେ ତମେ ଏଠୁ ନେଇଯିବ, ଆମେ ଗରିବ ହେଇକି ରହିବା, ଆମ ସଂସାଧନକୁ ଆମେ ତୁମକୁ ଦେବୁ ନାହିଁ। ଯାହା ପାଇଁ ଚାଇନା ମଧ୍ୟ ବେଲୁଚିସ୍ତାନରୁ ଫେରିଲାଣି, ଆପଣ ଅତୀତରେ ଆମେ କହିଥିଲୁ ଆପଣଙ୍କୁ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଏଠି ସରକାରୀ ଚାକିରି ଏମାନଙ୍କୁ ଦେବାକୁ ମନା। ଖାଲି ଏମାନଙ୍କୁ ନୁହେଁ, ଗିଲଗିଟିସ୍ତାନ, ପିଓକେ ଏବଂ ବେଲୁଚିସ୍ତାନର ବାସିନ୍ଦାଙ୍କୁ ଡିଫେନ୍ସରେ ଏମାନେ ସାମିଲ କରନ୍ତି ନାହିଁ, କାରଣ ଏମାନେ ପାକିସ୍ତାନର ନାଗରିକ ବୋଲି ଯେଉଁ ସିନ୍ଧୁ ଆଉ ଯେଉଁ ରହିଲେ ପଞ୍ଜାବ, ଏ ଅଞ୍ଚଳ ଲୋକ ଗ୍ରହଣ କରନ୍ତି ନାହିଁ। ଏମାନେ ପାକିସ୍ତାନର ବାସିନ୍ଦା, ଏମାନେ ବିଶ୍ୱାସଘାତ କରିପାରନ୍ତି, ଯାହାର ସୁଯୋଗ ନେଉଛନ୍ତି ବର୍ତ୍ତମାନ ଏମାନେ ଏ ତିନି ରାଜ୍ୟ ଯେ ଆମେ ତୁମ ସୈନ୍ୟବାହିନୀକୁ ଯାଇପାରିବୁନି, ତୁମର ଯେଉଁ ଇଣ୍ଟେଲିଜେନ୍ସକୁ ଯାଇପାରିବୁନି, ତୁମର ନିରାପତ୍ତା ଭିତରକୁ ଚାକିରି କରିପାରିବୁନି, ଆମେ ସରକାରୀ ଚାକିରି କରିପାରିବୁନି, ଆମେ କାହିଁ ତୁମ ସାଙ୍ଗରେ ରହିବୁ? ଆମକୁ ବିଦା କର, ଆମେ ନହେଲେ ପଳେଇବୁ। ୟାକୁ ବନ୍ଧୁକ ମୁନରେ ଜୋର ଜବରଦସ୍ତ ମୁନିର ସେନା ଅଟକେଇକି ରଖିଛି। କେତେ ଦିନ ଅଟକେଇ ପାରିବ ଏ ସମୟ କହିବ। ଏବଂ ଚତୁର୍ଥ କଥା ହେଉଛି, ଏଠି ଯେଉଁ ବେଲୁଚିସ୍ତାନର ମହିଳାମାନଙ୍କୁ ଏମାନେ ପଣ୍ୟଦ୍ରବ୍ୟ ବୋଲି ଭାବନ୍ତି। ଜଣେ ଯେମିତି ପିକ୍ଚର ଆପଣ ଦେଖିନାହାନ୍ତି, ମହିଳାକୁ ଧରି ଆଣିବେ 7 ଦିନ, ମୋର ଏଠି 7 ଦିନ, କେଉଁ ପିକ୍ଚର ଆମେ ଦେଖିଥିଲୁ। ଆଉ କେଉଁ ମହିଳାକୁ ଆସିବ, ଇଏ ଆମର 5 ଦିନ, ତା ସ୍ୱାମୀ ତା ବାପା ମା ଚାହିଁଥିବେ।
ୟାକୁ ପ୍ରବଳ ବିଦ୍ରୋହ କରାଯାଉଛି ଏବଂ ସେଠି ଧର୍ମାନ୍ତୀକରଣ କରାଯାଉଛି। ଜୋର ଜବରଦସ୍ତ ମୁସଲିମ ଧର୍ମକୁ ପରିବର୍ତ୍ତନ କରିଦିଆଯାଉଛି, ତୁମେ ଧର୍ମାନ୍ତୀକରଣ କର। ଆଉ କ'ଣ ହେଉଛି? ଏକ ପ୍ରତିବାଦ କରିବାର ଭୟରେ କୁଆଡ଼େ ପ୍ରତିବାଦ କରିବେ? ଯୁବକମାନଙ୍କୁ ଖୋଜି ଖୋଜି ଯେଉଁଠି ଥିଲେ ବି ଗିରଫ କରାଯାଉଛି। ଯାହା ପାଇଁ ବିଦ୍ରୋହ, ଯାହା ପାଇଁ ବେଲୁଚି ସେନା ଗଠନ ହେଇଛି, ବେଲୁଚିସ୍ତାନର ସ୍ୱତନ୍ତ୍ର ପ୍ରଧାନମନ୍ତ୍ରୀ ଘୋଷଣା ହେଇଛନ୍ତି, ସେନାବାହିନୀର ମୁଖ୍ୟ ଘୋଷଣା ହେଇଛନ୍ତି, ବୈଦେଶିକ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ସବୁ ଘୋଷଣା ହେଇଛନ୍ତି। କେବଳ ଅନ୍ୟ ଦେଶମାନଙ୍କର ମାନ୍ୟତାକୁ ବାକି ଅପେକ୍ଷା କରିଛନ୍ତି ଏବଂ ସେମାନେ ତ ଆଶା କରୁଛନ୍ତି ଭାରତ ପ୍ରଥମେ ମାନ୍ୟତା ଦେଇଦେବ, ଏ ଆଶାରେ ଅଛନ୍ତି। ଏପଟରେ ଆମେ ଆପଣଙ୍କୁ କହିଲୁ, ସ୍ଥାନୀୟ ବାସିନ୍ଦା କେଉଁଭଳି ଭାବରେ ଆସିକି ନିର୍ବାଚନକୁ ବନ୍ଦ କରୁଛନ୍ତି। ଆମେ ଇଣ୍ଡିଆନ୍, ଆମେ ଆଇଦର ଆମକୁ ସ୍ୱାଧୀନ କରିଦିଅ, ନହେଲେ ଆମେ ଆଉ ତୁମ ତଳେ ରହିବୁନି। ଏପଟେ ଭାରତ କହୁଛି, ଆମଠୁ ଯେଉଁ ଜବରଦଖଲ ନେଇଛ, ଅବୈଧ ଜାଗା ଖାଲି କର ଏବଂ ସେମାନେ ଆମ ସହ ମିଶିବେ। ପିଓକେ ଆମର, ଗିଲଗିଟ୍ ଓ ବାଲିସ୍ତାନ ଆମର। ତ ଏଇ ଯେଉଁ ତ୍ରିଶଙ୍କୁ ଅବସ୍ଥାରେ ବର୍ତ୍ତମାନ ପାକିସ୍ତାନ ରହିଛି, ସେଠି ସେ ନିର୍ବାଚନ କରିପାରୁଛି କି ନାହିଁ? ନିର୍ବାଚନ ପୂର୍ବରୁ ଭାରତ ଯେଉଁଭଳି ଭାବରେ ଆଟାକିଂ ମୋଡ଼କୁ ଆସୁଛି, ଭାରତ କ'ଣ କରୁଛି ଏବଂ ପାଣି ପାଇଁ ଯେଉଁ ହାହାକାର ହେଲାଣି, ପରମାନେଣ୍ଟ ବ୍ୟବସ୍ଥା କଲାଣି ଭାରତ, ଏ ଅବସ୍ଥାକୁ ପାକିସ୍ତାନ କେମିତି ସାମ୍ନା କରୁଛି, ଏହାକୁ ସମୟ କହିବ। ଏବଂ ଯେତେବେଳେ କ'ଣ ଘଟିବ ଆଶଙ୍କା ପୁଣି କରିବୁ, ସେତେବେଳେ ମଧ୍ୟ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଇବୁ। ନମସ୍କାର।